ଯେ ତୋ ନାଁ ଟୁଙ୍ଗୁରୁ ଭୋଳ ବୋଲି। ଟୁଙ୍ଗୁରୁ, ବାସ୍, ଆଉ କିଛି କହନା। ତା ମା ବି ବିଧବା କି ସାର୍, ରାଣ୍ଡି ପୁଅ ନ ହେଇଥିଲେ ଏ କାମ ଜମା କରିନଥାନ୍ତା।
ଜୟ ଜଗନ୍ନାଥ, ନମସ୍କାର। ଆମେ ଓଡ଼ିଆର ଆଉ ଗୋଟେ ଏପିସୋଡକୁ ଆପଣମାନଙ୍କୁ ଭରପୁର ସ୍ୱାଗତ। ତେବେ ଆମ ପାଖରେ ଅଛନ୍ତି ଭିକାରୀ ଭାଇଙ୍କର, ଆପଣ ଯୋଉ ଜାଣିଥିବେ ଭିକାରୀ ଭାଇ କମେଡିଆନ, ତାଙ୍କର ଅବିକଳ ତାଙ୍କର ଜଣେ ଶିଷ୍ୟ ଭଳି। ସେ ଆମକୁ ଜଷ୍ଟ ପରିଚୟ ଦେଇଥିଲେ କି ମୁଁ ହଉଛି ଭିକାରୀ ଭାଇଙ୍କର ଶିଷ୍ୟ। ତେବେ ମୋ ପାଟିରୁ ଶୁଣିବା ଅପେକ୍ଷା ଆମେ ତାଙ୍କଠୁ ବୁଝିନେବା ତାଙ୍କର ପରିଚୟ। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଲା ମାୟାଧର ଜେନା, ଘର ଦାନପୁର, ଜିଲ୍ଲା କଟକ। ସର୍ବପ୍ରଥମେ ମୁଁ ବାପା ବୋଉଙ୍କୁ ଚିର ନମସ୍କାର କରିବି। ତାପରେ ମୋ ଗୁରୁ, ଯିଏକି ଯାତ୍ରାପାଟିର ଜଣେ ବିଖ୍ୟାତ କଳାକାର, ଗୋଟେ ଷ୍ଟାର, ସେ ଭିକାରୀ ସୁନୁ ବୋଲି ସମସ୍ତେ ଜାଣନ୍ତି, ଯିଏକି ସୁନୁ ବାବୁଡ଼ି ତାଙ୍କୁ ପ୍ରାୟ ଜାଣନ୍ତି। ତାଙ୍କରି ଆଶୀର୍ବାଦରୁ ଆଜି ମୁଁ ଏ ଜାଗାରେ, ତାଙ୍କରି ଆଶୀର୍ବାଦରୁ ମୁଁ ଆପଣଙ୍କ ପାଖରେ ଠିଆ ହେଇକି ବିପଦ କହିପାରିବି।
ଆପଣ ଆଜି ସ୍ୱର୍ଣ୍ଣମହଲରେ ଅଛନ୍ତି?
ଆଜ୍ଞା।
ଏଇଟା ଆପଣଙ୍କର କେତେ ବର୍ଷ ଯାତ୍ରା ପାର୍ଟି ହେଇଗଲା?
ମୋର ତ 15-16 ବର୍ଷ ହେଲାଣି ଯାତ୍ରା ପାର୍ଟି, କିନ୍ତୁ ସ୍ୱର୍ଣ୍ଣମହଲରେ 5 ବର୍ଷ ଆଉ ମୋ ଗୁରୁଙ୍କ ସହିତ ବେଶୀ ନୁହେଁ, ମାତ୍ର 2 ବର୍ଷ।
2 ବର୍ଷ ହେଲା ଆପଣ ବର୍ତ୍ତମାନ କମେଡି ଲାଇନ କି ପାଦ ଦେଇଛନ୍ତି। ତେବେ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣ ଆଗକୁ ଯାଆନ୍ତୁ। କଥାରେ ଅଛି, जिसका बाप चढ़े घोड़ा, उसका बेटा थोड़ा थोड़ा। ଗୁରୁ ଯଦି ପାଦେ ଆଗରେ, ଶିଷ୍ୟ ନିଶ୍ଚିତ ଭାବରେ ପାଞ୍ଚ ପାଦ ଆଗରେ ରହିବା ଦରକାର। ତେବେ ଆପଣ ଯାତ୍ରା ଲାଇନ କି ଯୋଉ ଆସିଲେ, ତ ଆସିବା ପୂର୍ବରୁ ଆପଣ ଫାଷ୍ଟ କଣ କରୁଥିଲେ?
ଫାଷ୍ଟ ଗାଁରେ ଏମିତି କୋଉଠି ଯାତ୍ରା ପଡ଼ିଲେ କି ପ୍ରୋଗ୍ରାମ ହେଲେ, ଡ୍ୟାନ୍ସ ପ୍ରୋଗ୍ରାମ ହେଲେ, ମୁଁ ବହୁତ ବହୁତ ଇଚ୍ଛାରେ ଯାଏ କି ମୁଁ ଗୋଟେ ନାଚିଦେବି କି ମୁଁ ଗୋଟେ କ'ଣ କରିଦେବି, ମୁଁ ଏଇ ହିସାବରେ ଯାଏ। କିନ୍ତୁ ମୁଁ ଯାଇ ସେଠି କିଛି କରିପାରେନି, ଖାଲି ଦେଖିବା ଆଶାରେ ବି ଯାଏ, ଦେଖେ। ତାପରେ ଧୀରେ ଧୀରେ ସ୍କୁଲ ଲାଇଫରୁ ନାଚ ଆରମ୍ଭ କଲି। ନାଚ ମୋତେ କେହି ଶିଖେଇ ନାହାନ୍ତି, ମୋ ବାପା ବୋଉ ହେଲେ ମୋ ପ୍ରଥମ ଗୁରୁ। ମୋ ବୋଉ ହିଁ ମୋତେ ନାଚ ଶିଖେଇଥିଲା। ସ୍କୁଲରେ ଟ୍ୟୁସନ୍ ହେଉଥାଏ ତ୍ରିନାଥ ସେଠୁ ଅଫର୍ ଆସିଲା କି ସେତେବେଳେ ତ ଟିଫିନ୍ ବି ଥିଲା, ସବୁ ଛୁଆ ଖୋଜୁଥିଲେ, ମୋତେ ଦେଖିଲେ।
ମାନେ ଆପଣ ଷ୍ଟ୍ରଗଲ କରିଛନ୍ତି?
ଆଜ୍ଞା।
ସେଇ ଟାଇପର।
ମୋତେ ଡାକିଲେ କି ଆସ ତ୍ରିନାଥ ଆସ, ତମେ ନାଚିବ। ମୁଁ ସେଇ ଆଶାରେ ସ୍କୁଲ ଟ୍ୟୁସନ୍ ସେତେବେଳେ ମାଟ୍ରିକ ପଢ଼ୁଥାଏ, ନାଇଁ, ନାଇନ୍ଥ କ୍ଲାସ୍ ପଢ଼ୁଥାଏ। ପରୀକ୍ଷା ଦେବି, ଟ୍ୟୁସନ୍ ଉଠିକି ପଳେଇ ଆସିଲି, ଯାତ୍ରା ପଳେଇଲି। ଯାତ୍ରାରେ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ମାଡ଼ ବି ଖାଇଛି। ବହୁତ ବହୁତ ଷ୍ଟ୍ରଗଲ୍ ପରେ ଆଜି ଏ ଜାଗାରେ ଗୋଟେ ଏଭଳି ଗୁରୁ ପାଇଛି କି ମୋତେ ବହୁତ ସପୋର୍ଟ କରୁଛନ୍ତି ସିନ୍ ଉପରେ। ଆଜି ତ ଅଛି ନାଟକ ଅଧା ବାଟରେ ଅନ୍ଧାର ହେଲା, ଦେଖିବେ ତା ଦେହରେ ସିନ୍ ଯଦି ଆପଣଙ୍କୁ ପସନ୍ଦ ଲାଗିଲା। ଆଉ ସର୍ବପ୍ରଥମେ ଦର୍ଶକମାନଙ୍କ ଆଶୀର୍ବାଦ ହେଲେ ମୁଁ ଗୋଟେ ନୂଆ କଳାକାର, ମୁଁ ଏପର୍ଯ୍ୟନ୍ତ ଫୁଟିନି, କଢ଼ ବି ତିଆରି ହେଇନି। ଆପଣଙ୍କ ଆଶୀର୍ବାଦ ହେଲେ, ଜଗନ୍ନାଥଙ୍କ ଆଶୀର୍ବାଦ ହେଲେ, ବାପାଙ୍କ ଆଶୀର୍ବାଦ ହେଲେ ମୁଁ ନିଶ୍ଚିନ୍ତ କିଛି କରିବି ବୋଲି ମୋର ବି ଆଶା ଅଛି। ନାଇଁ, ମୋ ବାପାଙ୍କ ନାଁ ରଖିବି ଯେମିତି ମୋ ଗୁରୁ ସେମିତି।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣିଲେ, ଆପଣ ଦେଖିଥିଲେ, ଫାର୍ଷ୍ଟ ଟାଇମ ପାଇଁ କେବେ ହେଲେ ବି ଆପଣ ଦେଖିଥିବେ ସବୁ ଚ୍ୟାନେଲରେ, ଯେକୌଣସି ୟୁଟ୍ୟୁବ ଚ୍ୟାନେଲରେ ବଡ ବଡ ସେଲିବ୍ରିଟି ଆଉ ବଡ ବଡ କଳାକାର ମାନଙ୍କର ଭିଡିଓ ପଡିଥାଏ, କିନ୍ତୁ ଆମେ ନେଇ ଆସୁଛୁ ଫ୍ରେଶ କ୍ୟାଣ୍ଡିଡେଟ୍, ଯୋଉ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କୁ ଭରପୁର ମନୋରଞ୍ଜନ ଦେବେ। ଏଇ ବର୍ଷ ନହେଲେ ଆର ବର୍ଷ, ଆର ବର୍ଷ ନହେଲେ ତାର ବର୍ଷ, ନିଶ୍ଚିତ ୟାଙ୍କର ଚେହେରା ଆଗକୁ ଆସିବ ଆଉ ଆସୁଥିବ। ତେବେ ଭାଇଙ୍କ ଠାରୁ କି ଆଉ କିଛି ଶୁଣିବା ପୂର୍ବରୁ ଆମେ ଭାଇଙ୍କି ଗୋଟେ ଛୋଟିଆ କଥା ଅନୁରୋଧ କରିବା ଯେ ଯେତେବେଳେ ଯାହା ବି ହେଇଯାଉ, ଭାଇ ତାଙ୍କର ସତ କଥା କହିଲେ କି ଯେ ମୁଁ ଟିଫିନ ବି ବୋହିଛି ଆଉ ଲୋକଙ୍କ ପାଇଁ କିଛି ବି କାମ କରିଛି, ଯାତ୍ରା ପାଟିରୁ ଯାଇକି ଫେରିକି ଆସିଛି। ଠିକ ଅଛି, ଯାହା ବି ହେଇଯାଉ, ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ କରି ଏତେ ବାଟରେ ପହଞ୍ଚନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ନାଟକ ହଉଛି
ଅଧା ବାଟରେ ଅନ୍ଧାର।
ଅଧା ବାଟରେ ଅନ୍ଧାର ହେଲା। ୟାର ଆପଣ ଏଥିରେ ରୋଲ କରିଛନ୍ତି ନା, ୟାର କିଛି ଡାଇଲଗ ଆମ ଦର୍ଶକ ମାନଙ୍କ ପାଇଁ।
ଡାଇଲଗ ଏଥିରେ କ୍ୟାରେକ୍ଟର ମୋର ଟୁଙ୍ଗୁରୁ ଭୋଳ।
ଆଚ୍ଛା, ଓ ଫେମସ ପୁରା।
କ୍ୟାରେକ୍ଟର। ମୋ ଗୁରୁଜୀ ମୋ ସାଇଡ଼ରେ ଅଛନ୍ତି, ସାଇଡ଼ରେ ମାନେ ସିଏ ମୁଖ୍ୟ, ମୁଁ ସାଇଡ଼ରେ ଅଛି। ମୁଁ ଯାଉଛି ତାଙ୍କ ମାନେ ତାଙ୍କ ବାହାଘର ହେଇଛି, ମୁଁ ଟେଣ୍ଟ ବାନ୍ଧିଛି, ମୁଁ ଯାଇଛି ମୋ ଟେଣ୍ଟ ପଇସା ପାଇଁ। ମୁଁ ଏଠୁ ଡାକୁଛି, ଭାଇ ମୋର ଆସୁଛନ୍ତି। ଆସିଲା ପରେ ପଇସା ମାଗୁଛି। ପଇସା ମାଗିଲା ପରେ ସେ ମୋତେ ପଚାରୁଛନ୍ତି କି ମୁଁ ପଚାରୁଛି ତାଙ୍କୁ କି ଆରେ ମେଘା, ଆଚ୍ଛା ତୋ ସ୍ତ୍ରୀ ମୁଁ ମୋତେ କାହିଁ ଟିକେ ଦେଖେଇଲୁ ନାହିଁ? ସେ ସବୁ ତାପରେ ଆନ୍ସର କରୁଛନ୍ତି, ମୋ ସ୍ତ୍ରୀ ମନା କରୁଛି ଯେ ତୋ ନାଁ ଟୁଙ୍ଗୁରୁ ଭୋଳ ବୋଲି। ଟୁଙ୍ଗୁରୁ, ବାସ୍, ଆଉ କିଛି କହନା। ତା ମା ବି ବିଧବା କି ସାର୍, ରାଣ୍ଡି ପୁଅ ନ ହେଇଥିଲେ ଏ କାମ ଜମା କରିନଥାନ୍ତା। ପର ମାଇପ 40 ବର୍ଷର ବୁଢ଼ୀ, କ'ଣ ତା ନାଁ, ହଁ, ବର୍ଷା ଖୁଡ଼ି, ଇରେ ତୁ ମାଡ଼ୁଆଟା, ତୁ ଟୋକିକି ପଟେଇଥାନ୍ତୁ ନା ଆଉ ତୁ ଗୋଟେ ବୁଢ଼ୀକି ପଟେଇଲୁ। ତୁ ଶଳାଟି ମଜା ଦଉଛୁ, ଗାମୁଛା ଖୋଲି ଲୋକ ନେଇ।
ବହୁତ ଧନ୍ୟବାଦ।
ପରିଚିତ କରିପାରୁଛି। ଆଉ ବିଶେଷ କିଛି ମାନେ ଚ୍ୟାନେଲ ବିଷୟରେ କହିପାରିବିନି, ଯେହେତୁ ଆପଣ ବି ଆମକୁ ପରିଚୟ କରିପାରୁଛନ୍ତି, ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁ ଦର୍ଶକମାନେ ଆଗକୁ ଦେଖିବେ, ତାଙ୍କୁ ବି ବହୁତ ବହୁତ ଚିର ନମସ୍କାର, କୋଟି କୋଟି ନମସ୍କାର।